ଆପଣ ମାନେ ଗୋଟେ ଇଣ୍ଟରଭାଲରେ ଆପଣ କ'ଣ କରିବେ? ସୁପ୍ ନେଇପାରିବେ। ସବୁଠୁ ଭଲ ହେବ ସୁପ୍, କାରଣ ସେଇ ଟାଇମ୍ରେ ଆମର ଡାଲି କି ଡାଲମା ପ୍ରସ୍ତୁତ ହେଇଯାଇଥାଏ। ସେଇ ଡାଲି ଡାଲମାର ସେ ଯେଉଁ ଆମର ପ୍ରୋଟିନିୟସ୍ ଆଉ ଭେଜିଟେବୁଲ୍ସ ୱାଟରକୁ ଆଣିକି ସେଇଥିରେ ଆପଣ କ'ଣ କରିବେ ନା ଧନିଆ ପତ୍ର, ଭଜା ଜିରା ଗୁଣ୍ଡ କି ଗୋଲମରିଚ ଗୁଣ୍ଡ କି ଟିକେ ଲେମ୍ବୁ ରସ ଏମିତି ଦେଇକି ଗୋଟେ ସୁନ୍ଦର ବିନା ତେଲରେ ଆପଣ ଗୋଟେ ସୁପ୍ ବନେଇ ପାରିବେ, ଯେଉଁଥିରେ କି ଆପଣଙ୍କର ପ୍ରୋଟିନିୟସ୍ ଡ୍ରିଙ୍କସ୍ ହେବ। ତ ସେଇଟାକୁ ଆପଣ ନେଇପାରିବେ। ତା ଛଡ଼ା କିଛି ବି ଯଦି ଆପଣଙ୍କୁ ଡାଇବେଟିସ୍ କଣ୍ଟ୍ରୋଲରେ ଅଛି, ତେବେ ଆପଣ ଆପେଲ୍, ମାନେ ଫାଇବରିୟସ୍ ଯେଉଁଟା ଫ୍ରୁଟ୍ସ ରହୁଛି, ଆପେଲ୍ ନେଇପାରିବେ, ଦର ପାଚିଲା ଅମୃତଭଣ୍ଡା ନେଇପାରିବେ, ଦର ପାଚିଲା ମାନେ ଆପଣଙ୍କର ପିଜୁଳି ନେଇପାରିବେ। କମଳାଟା ପୁରା ମିଠା ନଥିବ, ଆପଣଙ୍କର ଟିକେ ସାୱାର ଟାଇପ୍ର କି ଖଟା ଟାଇପ୍ର ଟିକେ ଥିବ, 75 ଗ୍ରାମ ନେଇପାରିବେ, କାରଣ ସେଇଥିରେ ବି ଫ୍ରୁକ୍ଟୋଜ୍ ରହୁଛି, ତ ଇଜିଲି କନଭର୍ଟ ହେବ, ମାନେ ବଡି ଆବଜର୍ଭ କରିବ। ସେଥିପାଇଁ ତା'ର 75 ଗ୍ରାମ ନେଲେ। ତାପରେ ଆଉ ତା'ର 2 ଟୁ 3 ଆୱାର୍ସ ପରେ ଗୋଟେ ଦୁଇଟା ବେଳକୁ ଆପଣ ରାଇସ୍ ନେଇପାରିବେ।